ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଛତୁ ଉପରେ ହେଇଛି ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଛତୁଟି କେତେ ଟେଷ୍ଟ ହେଇଛି ଆଉ କ'ଣ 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 ପଡ଼ିଛି ସବୁ ଛତୁ ଦେହରେ। ଆସନ୍ତୁ, ଭିଡ଼ିଓଠୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। ଦରକାର।
ଦରକାର ନାହିଁ, ସେମିତି ସିଝେଇକି ଥୋଇ ଦଉଛୁ।
ସିଝେଇକି ସେମିତି ଥୁଆ ହେବ, ନଷ୍ଟ ହେବ।
ମୁଁ ମୋର କରିକି ଖାଇଦେବି ତମେ।
ଦେଖ, ସକାଳୁ ସକାଳୁ ଆମର ଆଜି ଛତୁ ପଳେଇ ଆସିଛି। ବାପା ନେଇ ଆସିଛନ୍ତି, ଯାଇଥିଲେ କେଉଁଠୁ ଗୋଟେ ନେଇକି ପଳେଇ ଆସିଛନ୍ତି। ଆମ ଗାଁରେ କାହାର ହେଉଥିଲା, ଛତୁ ନେଇକି ପଳେଇ ଆସିଛନ୍ତି। ଆଉ ରାନୀ ଉଠିଲା ବେଳକୁ ଛତୁ ଆସିକି ଥୁଆ ହେଇଛି। ସେ କାଲି କହିଥିଲେ, କିନ୍ତୁ ଖାଇପାରିନଥିଲେ, ତାଙ୍କ ଘରକୁ ପଠାଇ ଦେଇଥିଲେ। ଆଉ ଆଜି ନେଇ ଆସିଛନ୍ତି। ଏବେ ସେ କାଟୁଛନ୍ତି, କିନ୍ତୁ ଜଲ୍ଦି ଜଲ୍ଦି ସାରି ଏଇନା 9ଟା ବାଜିଛି, 9ଟା ବେଳକୁ ରୋଷେଇ ସରିବା ସରିବା ହେଲାଣି। ଏମିତି କରି ଚାଲିଛନ୍ତି, ସରିଲେ କେମିତି 10ଟା ବେଳକୁ ଖାଇବେ ଛତୁ ତରକାରୀ ନୁହଁ। ଆସନ୍ତୁ ଦେଖିବା ତାଙ୍କର ଛତୁ କଟା ଷ୍ଟାଇଲ୍ ଆଉ ତରକାରୀ କେମିତି କ'ଣ ହେଉଛି। ପୁରା ଫାଷ୍ଟ ଲାଷ୍ଟ ଆପଣମାନଙ୍କୁ ଦେଖାଉଛି। ଛତୁ ଏବେ ଆସିଯାଇଛି, କଟା ହେଇଯାଇଛି। ଟିକ୍ ଟିକ୍ କରି ଆଣି କାଟୁଛି। ସେ ଲମ୍ବେଇ ଲମ୍ବେଇ କଟା ହେଇଯିବ।
ତମେ କଣ ଜାଣିଛ ଗୋଟେ?
କ'ଣ ଜାଣିଛୁ? ତରକାରୀ ଆସେ? ତରକାରୀ ଆଜି ପୁରା ହେବ। ବାପା ସକାଳୁ ସକାଳୁ ଛତୁ ନେଇ ପଳେଇ ଆସିଛନ୍ତି। ରାନୀ ଦେଖି ପୁରା ଖୁସି। ତାଙ୍କର ଏକୁଟିଆ ଆଇଛି ଅଧ କିଲୋ, ଅଧ କିଲୋ 250 ତାଙ୍କର। ଆଉ କ'ଣ 250 10 ତୁ ଏକୁଟିଆ ଖାଇବୁନୁ ନ? କାଟି ଚାଲିଛି, ସେମିତି ସରୁ ସରୁ କରି କଟାଯାଏ।
ତମେ ରୋଷେଇ ଜାଣିଛ ତ, ରୋଷେଇ କରିଦଉନ।
ମୁଁ କାହିଁ କରିବି? ତୁ ଆଇଛୁ ବାହା ହେଇକି, ତୁ କାଟିବୁ ନା ମୁଁ କରିବି?
ମୁଁ ତ କାଟି, ତମେ ରୋଷେଇ।
ହେଁ, ତାକୁ ଥୋଇଦେ ଗୋଟେ ସାଇଡ଼୍ କରିକି, ନହେଲେ ସବୁ କୁକୁର ପଳେଇ ଆସିବ, ବସିକି ଖାଇଦେବ ସବୁ ଯାକ। ମୁଁ କେତେବେଳେ ରୋଷେଇ କରିବୁ?
9ଟା ବେଳକୁ।
9ଟା ବେଳକୁ? ହେଁ, ଏବେ କ'ଣ କରିବୁ? ଏଇ ଗୋଟେ ହେଇ ଏ ତାଟିଆ ଭଳିଆ ହେଇଛି ନ? ତୁ ରଖୁନୁ, ଖାଇବୁ ଆକୁ ତାଟିଆ କରି। ଦେଖନ୍ତୁ, ଇଏ ପୁରା ତାଟିଆ ଭଳିଆ ହେଇଛି। ଜାଣି ତାକୁ ଖାଇବି କହୁଛନ୍ତି। ଏଇଥିରେ ଭାତ ଡାଲି ନେଇ ଆସିବୁ, ଖାଇବୁ। ହେଲା। ଏବେ ତାକୁ ରାନୀ ଏବେ ଧୋଇଦେଲେ, ଧୁଆ ସରିଲା। ତାପରକୁ ମସଲା କଷା ହେବ। ତାପରେ ମସଲା କଷା ହେଇକି ତରକାରୀ ହେଇଯିବ। ଦେଖନ୍ତୁ, ଏମିତି ହିଁ ବନେଇବେ ଛତୁ ତରକାରୀ। ଆଉ ଏବେ ତା ଦେହରେ ହଳଦୀ ପଡ଼ିବ। ହଳଦୀ ଆଉ କ'ଣ? ଖାଲି ହଳଦୀ ପଡ଼ି ରହିବ? ଲୁଣ ପଡ଼ିବ। ଏବେ ଛତୁ ଗୋଳା ସରିଗଲା। ହେଇଗଲା। କ'ଣ ଆଣିବୁ?
ରସୁଣ।
ଛୋଟ ଛୋଟ ସେ କଟାଯାଏ।
ନା।
ହେଁ।
ତ ଜାଣିନ।
ବଡ଼ ହବ। ଦେଖିବା ଆଜି ନନ କେମିତି ଆଜି ରୋଷେଇ କରୁଛି, ଛତୁ ତରକାରୀଟା କେତେ ଟେଷ୍ଟ ଲାଗୁଛି। ଦେଖିବା ଆଜି କେମିତି ରୋଷେଇ ଚାଲିଛି। ଛତୁ ବଢ଼ିଆ, ମୋ ଫେଭରାଇଟ୍ ଜିନିଷ ହେଉଛି ଛତୁ।
ଛତୁ ମୋର।
ନୁହଁ, ବଢ଼ିଆ ଲାଗେନି?
ଛତୁ ତ।
ହଁ।
ଆଉ ଛତୁ ଭଳିଆ କାଞ୍ଚନ ଫୁଲ ନୁହେଁ।
ସିଏ ସେଇଆ କାଞ୍ଚନ ଫୁଲ ବି ଆହୁରି ଟେଷ୍ଟ।
ତମେ ଭାବୁଥିଲ ବିଷ ବୋଲି।
ହଁ, ସେଇଟା ମୁଁ ଭାବି ବିଷ। ମୁଁ ଖାଇନି ଏଥିଲା ମୋ ଇଏରେ ଖାଇନି। ଆମେ ସେଇଟା ଖାଉନା। କିଏ ଯାଉଛୁ? ଏଇ, କୁଆଡ଼େ ଯାଉଛୁ? ଆଁ, କୁଆଡ଼େ କହୁନୁ? ପଳେଇଲା ତାର, କିଛି କହୁନି। ଆଁ, ସେଥିପାଇଁ ସରିଗଲା କଟା। ଆଁ, ଏବେ କ'ଣ କରିବୁ? ଏବେ ହଳଦୀ, ଜିରା, ତେଲ ପଡ଼ିକି ଭଜା ହେଇଗଲା, ଭଜା ଷ୍ଟାର୍ଟ ହେଇଗଲା। ଛତୁ ଏଗୁଡ଼ା ତାଟିଆ। ଏବେ ଭଜା ଷ୍ଟାର୍ଟ ହେଇଗଲା। ଭଜା ହେଇକି ମସଲା କରିଦେଇଛି।
ଏବେ ନୁହେଁ।
ଆଉ
ଇଏ ଭଜା ହେଇକି କଢ଼ା ହବ।
ହଁ।
ଭଜା ହେଇକି କଢ଼ା ହେଇସାରିଲା ପରେ ମସଲା।
ମସଲା ଦିଆହବ।
ଆମର ପଡ଼ିଗଲା, ମସଲା ପଡ଼ିଗଲା, ଛତୁ ତେଲ ପକା ହେଇକି ଆମର ଭଜା ଏବେ ଚାଲିଛି। ଦେଖନ୍ତୁ, ଏଠି ଏବେ ଭଜା ହେଉଛି। ମସଲା ବାଟଣ ହେରିକା ପଡ଼ିବନି?
ହେଇବା।
ହଁ?
ବାଟା ହେଇଛି।
ବାଟି ଦେଇଛି। ଯାହା ହଉ, ଆଜି କେମିତି କହିନି ମୋତେ ବାଟିବାକୁ? ସବୁଦିନ ମୋତେ କହୁ, ଆଜି କେମିତି କହିନି?
ଆଉ କଥା କିଛି କହିବେନି ଯାହା।
ଆଁ, କହିବୁନି?
ଜିରା।
2 ଜଣ ପୁରା।
ଜିରା, ଫୁଟଣ।
ହଁ।
ଆଉ ସରି, ଜିରା, ସୋରିଷ ଆଉ ନା।
ଫୁଟଣ। ଆଉ କ'ଣ?
କହୁଛି।
ଜିରା।
ତମେ କହୁଛି, ଜିରା, ସୋରିଷ ଆଉ କଣ ଲଙ୍କା।
ହଁ।
ଲଙ୍କା ଗୁଣ୍ଡ ବି ପକେଇ ପାରିବ, ଚଳିବ। ଲଙ୍କା ପକେଇଲେ ସେ ଚଳିବ।
ଶିଖନ୍ତୁ ରାନୀଙ୍କ କତିରୁ କେମିତି କେମିତି ପଡ଼ିକି ସବୁ ତରକାରୀ ହେଉଛି। ହଁ, କୁହ ତାପରେ।
ତାପରେ ରସୁଣ ତିନି ପୁରା ତମେ କେତେ ହିସାବରେ ପକେଇବ।
ହଁ, ଏବେ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି, ସେ କହିବେ କ'ଣ କ'ଣ ପଡ଼ୁଛି।
ପାଉଡ଼ର ବୋଲି। ତା ବାଦରେ ଲଙ୍କା ଗୁଣ୍ଡ, ହଳଦୀ ପକେଇ ଦେଇଛି।
ଦେଖନ୍ତୁ, ମସଲା ଏବେ କଷା ଯେଉଁ, ସରି, ଛତୁ ଏବେ ଭଜା ହେଉଛି ତେଲରେ। ତାପରକୁ ଘଣ୍ଟା ହେବ ମସଲା। ଆପରେ ମସଲା ପଡ଼ିଯିବ, ଛତୁ ପଡ଼ିଥିବ, ପଡ଼ିବ ନା ଛତୁ କଡ଼ା ହେବ?
ଛତୁ କଢ଼ା ହବ।
କଡ଼ା ହେବ। ଆଜି ବା ବହୁତ ଖୁସି ଅଛି, କାହିଁକି ନା ଏଇ ଛତୁ ତରକାରୀ ଆମର ହେଇଛି। ବହୁତ ଦିନ, ବର୍ଷେ ଖଣ୍ଡ ହେବ ଖାଇନୁ ଆମ ଘରେ। ତମ ଘରେ ତ ଖାଇଥିଲ, ଆମ ଘରେ ବର୍ଷେ ଖଣ୍ଡ ହେବ ଛତୁ ଆସିନଥିଲା।
କାଞ୍ଚନ ଫୁଲ ପୁରା ଛତୁ ଟାଇପର ନୁହେଁ କି?
କାଞ୍ଚନ ଫୁଲ କୋଉଠି ଫଳେ?
ସେଇ ଏଇଠି ହେଇଛି।
ହେଇଛି? କେତେ ଗୁଡ଼ା ହେଇଛି?
ଦୀପା ଆଣିବ ଦିନ କରିବା।
ହଁ, କାଞ୍ଚନ ଫୁଲ, ହଁ, ଭଲ ଲାଗେ। ମାନେ ସିନା ଛତୁ ଭଳିଆ, ପୁରା ଦିଶ ଛତୁ ଭଳିଆ ନୁ। ଆଣିବା ଥରେ କରିବା କୋନ ଆମ ଘରେ। ସେଟା ଆସିବନି କରି ଆସିବନି ଛତୁ ଯୋଉ କାଞ୍ଚନ ଫୁଲ?
ନା, ଆଳୁ ପନିର।
କୋଉଠି ଅଛି?
ପନିର।
ହଁ।
ଆଳୁ ଗୋଟେ ନେଇ ଆସ ପନିର।
ହଁ।
ଆଳୁ ଷ୍ଟାଣ୍ଡ ନେଇ ଆସ।
ଏବେ କଷା ଚାଲିଛି।
କଷା ନୁହେଁ, ଭଜା।
ଆଳୁ କଟା ହେଇନଥିଲା, ଆଳୁ କଟା ହେଇଯିବ ଏବେ। ଭଜା ଚାଲିଛି ଏବେ, ଛତୁ ଭଜା।
ଆଉ ଟିକେ ଭାଜି ହବ।
ଆଳୁ ଭଜା ହବ।
ଟିକେ ଭଜା।
ଆଳୁ କଟା ଷ୍ଟାର୍ଟ ହେଲା।
ଆଳୁ କଟା ନା, ଆଳୁ ଏମିତି କଟା ହବ।
ତୁ ଆଉ ଶିଖେଇବୁ ଆଳୁ କଟା? କହିବ ଆଳୁ କଟା ହେଲା। ତୁ ଆମ୍ବୁଲ ପଡ଼ିବ ବା, ଖଟା ପଡ଼େନି? ଖଟା ଜିନିଷ ପଡ଼ିବ, ବହୁତ ଟେଷ୍ଟ ଲାଗିବ। ହେଲା ବେଳେ ଆପଣମାନେ ବି ଦେଖିବେ। ମୁଁ ଖାଇବି ଯେତେବେଳେ, ଆଗେ ମୁଁ ବନ୍ଦ କରିବି ଖାଇବାଟା। ହବ କି? ହଁ, ଏବେ ସେକରେ ଯେଉଁ ଦାଦା ଦୋକାନ ପଛପଟେ ନୁହେଁ, ସେଠି ପୁରା ପାଣି ପୁରା ଶୀଘ୍ର ଉଠିଯାଇଛି। ଉଠିଯାଇଛି। ଖାଲି ବର୍ଷା ହେବ ମାନେ ପୁରା ଆମ ଘର ଏଗୁଡ଼ା ବି କିଛି ରହିବନି, ଆଉ ସେ ପୁରା ଓଦା ହେଇକି ପୁରା ପାଣି ସବୁ ପଶିଯିବ ଘର ଭିତରେ। ରାନୀ କେବେ ପାଣି ଦେଖିନାହାନ୍ତି ବନ୍ୟା। ଏ ବର୍ଷ ଯଦି ବର୍ଷା ସେମିତି ହେଲା, ବନ୍ୟା ଦେଖିବେ ଆଉ ଖୁସି ହେବେ। ଖୁସି ହବୁ ତୁ? ଖୁସି ହଉଛୁ ବନ୍ୟା ହେଲେ ନ?
ମୁଁ ବନ୍ୟା ଦେଖିଛି।
କୋଉଠି ଦେଖିଛୁ?
ବଟେଶ୍ୱର।
ମୁଁ ଆମର ଏଇଠି ଦେଖି ସାରିଲା ପରେ ଆଉ କୋଉଠି ଦେଖିନି। ମୁଁ ଥରେ ଛୋଟ
କଟକ ଯାଇଛି, ପାଣି ହେଇନଥିଲା।
କଟକରେ ସେ ପାଣି ହେଇଥିଲା, ଦେଖିଛୁ?
ବ୍ରିଜ।
ଯାହା ହଉ, ଭାଗ୍ୟ ଅଛି, ମୋ ଭାଗ୍ୟରେ ନାହିଁ। କାଲି ଯିବାର ଅଛି କଟକ, ଗଲେ ଦେଖିବା ନୁ ମହାନଦୀରେ ପାଣି ଦେଖିବା। ତୁ ଭଜା ସରିଗଲା, କଢ଼ା ହେଲା। ଦେଖିଲୁ ତାତିନି। ଖା। ତାତିଛି କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ଭଜା ହେଲା ବେଳେ ବି ବହୁତ ଟେଷ୍ଟ ଲାଗୁଛି। ତେଲ ଗରମ ହେଲା, ତେଲ ପୁଣି ପଡ଼ିଲା ଏବେ।
ଜଷ୍ଟ ଟିକେ ତେଲ ପକେଇଦବା। ଫୁଟଣ ଟିକେ ଫୁଟେଇଦବା।
ଆଉ କ'ଣ ମସଲା ବଟା ହେଇଯାଇଛି।
ଜିରା।
ଜଲ୍ଦି କର, ମୁଁ ଖାଇବି। ମୋତେ ଛତୁ ଦେଖି ଶୁଣିକି ଆଜି ଜୋରେ ଭୋକ କଲାଣି। ଏତେ ବେଳା ବେଳି ଜଲ୍ଦି, ଆଜି ବହୁତ ଜଲ୍ଦି ଭୋକ କରୁଛି।
ଆଳୁ। ଆଳୁ ପକା ହେଲା।
ଏବେ ଆଳୁ ପଡ଼ିଲା ଭଜାରେ। ଆଜିର ପୁରା ଭିଡ଼ିଓ ହେଉଛି ରୋଷେଇ ଉପରେ, ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟାକୁ ରେକର୍ଡ଼ିଂ। ବର୍ଷାଟା ବି ଉଠେଇଲାଣି ବହୁତ ମାତ୍ରାରେ ଆଜି।
କଲେ ଛତୁ।
ବର୍ଷା ଏବେ ମସଲା, ଆଳୁ ଭଜା ହେଲା, ଜିରା ପାଉଡ଼ର, ଲଙ୍କା ସବୁ ପଡ଼ିକି ଭଜା ହେଉଛି ଏବେ। ଭଜା ହେଲା ପରେ ମସଲା ବାଟଣ ପଡ଼ିବ, ହଳଦୀ ପଡ଼ିବ, ପଡ଼ିଲା ଆଉ। ଭଜା ହେଇଗଲା।
ଆଳୁ ଭାଜି ହେଇଗଲାଣି ପୁରା।
ବାଟଣ ଏବେ ପଡ଼ିବ। ମସଲା କଷା ହେବ। କେତେ ସମୟ ଲାଗିବ କଷା?
ସୋରିଷ ମସଲା ତ ବେଶୀ କଷି ହେବନି ନା, କଷି ହେଲେ ପିତା ଲାଗିବ। ନର୍ମାଲ।
ଏବେ ସବୁ ମସଲା କଷା ହେଇଯାଉଛି। କଷା ହେଲା ଏବେ ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଖାଇବି। ତାପରେ ଆପଣଙ୍କୁ ଟେଷ୍ଟଟା କେମିତିଆ ହେଇଛି ଆପଣମାନଙ୍କୁ ଜଣେଇବି। ହଁ, ଏବେ ଆମ୍ବୁଲ ପଡ଼ିଗଲା, ସବୁ ଖଟା ଲାଗିବ ବା ଛତୁକୁ ଟେଷ୍ଟ।
ଆଳୁ ସିଝିବ ଟିକେ।
ଆଳୁ ସିଝିବ, ଛତୁକୁ ଟେଷ୍ଟ କରାଏ ଆମ୍ବୁଲ ଖଟା ଏବେ ପଡ଼ିଗଲା।
ଜଷ୍ଟ ଘୋରେଇଦେବା।
ହଁ।
ସିଝିଥାଉ। ଆଡ଼େ ଆମ କାମ ସବୁ କରିଦେବା। ଆଉ ଏ ଘରେ କିଛି କାମ ନାହିଁ ନା, ଆଉ ସବୁ ହଟେଇଦେବା।
କଷା ଚାଲିଛି ଏବେ। କଷା ଅଧା ଅଧି, ମାନେ ଅଧା ଅଧି ହେଇଗଲାଣି। ଆଉ ଆଳୁ ସିଝିଲାଣି?
ଆଳୁ ସିଝିଗଲାଣି ନା ନାହିଁ? ନା, ଆଉ ଟିକେ ସିଝିବ।
ମାନେ ଆଳୁ ସିଝିଯିବ। ଏବେ ମସଲା କଷା ଚାଲିଛି। ତାପରକୁ ଇଏ ପଡ଼ିଯିବ, କ'ଣ କହିଲ, ମସରୁମ୍ ପଡ଼ିଯିବ। ତାପରକୁ ଡାଲି ମୁଁ ଆଉ ଛତୁ ତରକାରୀ ବହୁତ ଫେଭରାଇଟ୍ ମୋର।
ହଁ, ପାମ୍ପଡ଼।
ପାମ୍ପଡ଼ କ'ଣ ହବ? ତୁ କାଲି ଭଜା ହେଇଥିଲା, କ'ଣ ହେଲା ସିଏ? ହଁ।
ଖାଇ ଦେଇଛୁ।
ଖାଇଲା ବେଳେ ଆଉ ଥିଲା ବା।
ବାପାଙ୍କୁ ଦେଲି।
ବାପା ଦେଲେ ପୁରା ନଥିଲା, ବଳି ନଥିଲା। ତାପରେ ତୁ ଖାଇ ଦେଇଛୁ। ଆଉ ଖାଇଛୁ ଏମିତି ଆଣିବୁ ଏମିତି ଆଉ ମୋତେ କାଇଁ କହୁଛୁ? ନା, ମୁଁ ଆଉ ଯିବିନି ଆଣିବାକୁ।
ଯା।
ନା।
10 ଟଙ୍କା ବାପା ଆଇଲେ ଦେଇଦେବି ଯା।
ନା, ପଇସା ମୋତେ ନାହିଁ ନା ପଇସା କଥା।
ଦିଟା।
ମସଲା କଷା ସାରୁ, ଛତୁ ପଡ଼ିବ।
ଛତୁ କେତିକି ହେଇଗଲା? ଏତେ ଆସିଥିଲା, ଏତିକି ହେଇଗଲା।
ଆଉ ସେ ଜାକି ହେଇଯିବ ନା କଣ? ସେମିତି ଫୁଲିକି ଥିବ ସେ ନା କଣ? ପକେଇ ଦେଉନୁ।
ନା, ଆଳୁ ସିଝିନି।
ଆଳୁ ସିଝିଲା ପରେ ଛତୁ ପଡ଼ିଯିବ।
ନା ନା, ଆଣିବ ପାମ୍ପଡ଼ ସାଙ୍ଗେ।
ପାମ୍ପଡ଼ ଆଣିବୁ। ଛତୁ ପଡ଼ିଗଲା ତରକାରୀରେ, ଏବେ ତାକୁ କଷିଦେଲୁ। ସିଝି ଯାଇଛି ଛତୁ, ରାନି ପକେଇଛନ୍ତି। ତା ଟେଷ୍ଟ ବି ଦେଖିଲି। ଷ୍ଟାର୍ଟ ଟେଷ୍ଟ କଲୁ, କେନ୍ତା ଲାଗୁଛି କର, ଖାଇଲୁ ଦେଖିଆ। ଖାଇବା।
ଟେଷ୍ଟ କରୁଛନ୍ତି ଏବେ, କେମିତି ହେଇଛି, କେମିତି ହେଇଛି?
ଗରମ ହେଇଛି କିନ୍ତୁ ବହୁତ ଟେଷ୍ଟ ହେଇଛି ଏଇଟା ଆଉ।
ଏମିତି ଘରେ କରିକି ଖାଆନ୍ତୁ ଛତୁ। ହଁ, ହେଇଗଲାଣି ଛତୁ। ଆଉ ଟିକେ ଝୋଳ ମରିଗଲେ ଆମର ହେଇଯିବ ଏବେ। ଆଉ ଟିକେ ଝୋଳ ମରିବ। ତ ଭାଇ ପୁରା ହାତ ଚାଟିକି ପୁରା ଖାଇଦେଉଛନ୍ତି।
ଏବେ ଦେଖିଲେ ରୋଷେଇ କେମିତି ହେଉଛି ଛତୁର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କ ଭଲପାଇବା ପାଇଲେ ଭଲ ଭଲ ବ୍ଲଗ୍ କରିବୁ। ଏମିତି ହିଁ ଭଲ ଭଲ ଛତୁର ସ୍ୱାଦିଷ୍ଟ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇବୁ।
ଇଏ କରିବା ପରଟା।
ପରଟା, ଛତୁ ପରଟା ହେବ। ଆପଣମାନେ ବି ଦେଖିବେ ନେକ୍ସଟ ଭିଡ଼ିଓରେ। ଆସନ୍ତୁ, ଦେଖିଛନ୍ତି ଏଇ ଭିଡ଼ିଓରୁ ଇଚ୍ଛା ହେବ ଲାଇକ୍ ଦେବେ, ନହେଲେ ନାହିଁ। Thanks for watching. ଜୟ ଜଗନ୍ନାଥ, ନମସ୍କାର।